ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏଇଟା ହେଉଛି ବୁଧବାର ସକାଳର ଭିଡ଼ିଓ। ଏଠି ସକାଳୁ ସକାଳୁ ମୁଁ ଆସିଯାଇଛି କିଚେନ୍ ରୁମ୍କୁ ରୋଷେଇ କରିବା ପାଇଁ, ମାନେ ସକାଳର ଜଳଖିଆ ବନାଇବା ପାଇଁ। ସକାଳର ଜଳଖିଆରେ ଆଜି ଆମର ଇଡ଼ଲି, ସାମ୍ବର ଆଉ ଏଗ୍ ଚିଲି ହେବ। ତ ପ୍ରଥମେ ମୁଁ ସାମ୍ବର ପାଇଁ ସାମ୍ବର ପ୍ରସ୍ତୁତ କରୁଛି। ମୁଁ ଏଠି ତେଲ ଦେଇଦେଇଛି, ସେଥିରେ ଶୁଖିଲା ଲଙ୍କା ଦେଇଦେଇଛି। ଆଉ ଏବେ ତାକୁ ତଡ଼କା ଦେବା ପାଇଁ ଫୁଟଣ ମାନେ ସୋରିଷ ଦେଇଦେଲି। ତାପରେ ମୁଁ ପିଆଜ ଦେଇଦେଇଛି, ଏଥିରେ ଭୃସଙ୍ଗ ପତ୍ର ଦେଇଦେଇଛି, କାଟିକି ରଖିଥିବା ପରିବାକୁ ବି ଦେଇଦେଲି। କିଛି ସମୟ ତାକୁ ଏମିତି ଗୋଳେଇଲି। ତ ଏଥିରେ ମୁଁ କଟା ଟମାଟୋ ବି ଦେଇଦେଇଛି। ଆପଣ କେବେ କୁକରରେ ସାମ୍ବର କରି ଖାଇଛନ୍ତି କି? ତ କୁକରରେ ସାମ୍ବର କଲେ କ'ଣ ହୁଏ ନା, ଜଲ୍ଦି ହେଇଯାଏ। ଏଇଠି ମୁଁ ଧୋଇକି ରଖିଥିବା ଡାଲି ଆଗରୁ କିଛି ସମୟ ପୂର୍ବରୁ, 15 ମିନିଟ୍ ପୂର୍ବରୁ ବତୁରେଇକି ରଖିଥିଲି ଡାଲିକୁ, ଯେଉଁଟାକି ହରଡ଼ ଡାଲି ଅଛି, ତାକୁ ଦେଇଦେଲି। ଏଠି କିଛି ମୁଁ ପାଣି ଆଡ଼୍ କରିବି ଆଉ କୁକରକୁ ଛାଡ଼ିଦେବି ହୁଇସିଲ୍ ଦେବା ପାଇଁ। ଆଉ ସେଥିରେ ମୁଁ ପକାଇଦେବି ସାମ୍ବର ମସଲା, ହଳଦୀ ପାଉଡ଼ର, ଲୁଣ, ଏସବୁକୁ ମୁଁ ଦେଇଦେବି। ଦେଇଦେଇକି 6ରୁ 5ରୁ 6ଟା ସିଟି ଦେଇଦେବି। ମାନେ ଡାଲି ଠାରୁ ଅଧିକ ଟିକେ ସିଟି ଦେବି, ଯେମିତିକି ଡାଲି ନର୍ମାଲି ଆମର 4ଟା ସିଟିରେ ହେଇଯାଉଛି, ତ ମୁଁ 5ରୁ 6ଟା ସିଟି ଦେଉଛି, କାହିଁକିନା ସାମ୍ବରରେ ଡାଲି ଦେଖାଯାଏନି, ପୁରା ମିଶି ଯାଇଥାଏ। ଏବେ ମୁଁ ହୁଇସିଲ୍ ଦେଇଦେବି, ସିଟି ଦେଇଦେବି। ତ ବର୍ତ୍ତମାନ ମୁଁ ଅନ୍ୟାନ୍ୟ କାମ କରିଦେବି, ମାନେ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିଦେବି। ବର୍ତ୍ତମାନ ମୁଁ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିବା ପାଇଁ ଆସିଛି। ତ ରୋଷେଇ କରିବା ସଙ୍ଗେ ସଙ୍ଗେ କିଚେନ୍ ରୁମ୍ର ଅନ୍ୟାନ୍ୟ କାମ ବି କରିଦିଏ, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ରୋଷେଇ ଘର କ୍ଲିନ୍ ହେଇଯାଏ ଆଉ ମନକୁ ବି ଖୁସି ଲାଗେ। ରୋଷେଇ କରିବା, ଘର କ୍ଲିନ୍ ରହିଲେ ରୋଷେଇ କରିବାକୁ ବହୁତ ଖୁସି ଲାଗେ ଆଉ ଇଚ୍ଛା ହୁଏ ରୋଷେଇ କରିବା ପାଇଁ। ଏଇଟା ମୋର ମାନେ ଆଦତ ହେଇଯାଇଛି। ତ ଏଠି ମୁଁ ସକାଳର ବାସନ, ଯେମିତି ଗ୍ଲାସ୍ ଗୁଡ଼ାକ, ରାତିରେ ସବୁଦିନ ରାତିରେ ଆମର ଡ୍ରାଏ ଫ୍ରୁଟ୍ସ ଭିଜା ହୁଏ। ସମସ୍ତେ ଘରର ମେମ୍ବର ମାନେ ଡ୍ରାଏ ଫ୍ରୁଟ୍ସ ପିଅନ୍ତି, ଭିଜା ଡ୍ରାଏ ଫ୍ରୁଟ୍ସ ଆଉ ସେ ପାଣିଟା ପିଅନ୍ତି। ତ ସେଇଗୁଡ଼ାକ ବାସନ ଥିଲା, ସେଇଗୁଡ଼ାକ ସବୁ କ୍ଲିନ୍ କରିଦେଉଛି। କ୍ଷୀର ହାଣ୍ଡି ଥିଲା, ତାକୁ ବି କ୍ଲିନ୍ କରିଦେବି। ତାପରେ କ୍ଲିନ୍ କଲା ପରେ ସେସବୁକୁ ତାଙ୍କ ତା ସ୍ଥାନରେ ରଖିଦେବି ଆଉ ରୋଷେଇ ଘରେ କ୍ଲିନ୍ ହେଇଯିବ। ତାପରେ ମୁଁ କିଚେନ୍ କାଉଣ୍ଟରକୁ ଭଲ ଭାବରେ କ୍ଲିନ୍ କରିଦେବି, ଯାହାଫଳରେ ଆଉ କିଚେନ୍ କାଉଣ୍ଟର ମେସି ଦେଖାଯିବନି କି ରୋଷେଇ କରିବା ପାଇଁ ଖରାପ ବି ଲାଗିବନି। ମନ ଇଚ୍ଛାଟା ସବୁବେଳେ ସେତେବେଳେ ହୁଏ ଯେତେବେଳେ କି କିଛି କାମ ପାଇଁ ଆଗ୍ରହ ହୁଏ। ଆଗ୍ରହ ସେତେବେଳେ ହେବ ଯଦି ସବୁ ପରିବେଶ ପରିଷ୍କାର ହୁଏ। ତ ସେଥିପାଇଁ ମୁଁ ଆଗ ପରିବେଶ ପରିଷ୍କାରକୁ ଯଥାସମ୍ଭବ ଗୁରୁତ୍ୱ ଦିଏ। ଯେକୌଣସି କାମ କରୁଥିଲେ ଆଗେ ପରିଷ୍କାର କରିବା ପାଇଁ ଚେଷ୍ଟା କରେ। ମୁଁ କିଚେନ୍ କାଉଣ୍ଟରକୁ କ୍ଲିନ୍ କରିଦେଲି। ଏବେ ମୁଁ ସବୁ ବାସନକୁ ବାସନ ଷ୍ଟାଣ୍ଡରେ ରଖିଦେଉଛି। ଦେଖନ୍ତୁ, ବାସନ ଷ୍ଟାଣ୍ଡରେ ବାସନ ରଖିଦେଲି। ଏଠି କିଛି ଜିନିଷ ଏପଟ ସେପଟ ଅଛି, ତାକୁ ବି ତା ସ୍ଥାନରେ ରଖିଦେବି, ଯାହାଫଳରେ ମୋତେ ଆଉ ଯେତେବେଳେ ଯେଉଁ ଜିନିଷ ଦରକାର ହେବ, ଇଜି ହେବ ଆଣିବା ପାଇଁ। ଏଠି ମୁଁ DIY ବନେଇଛି ଗୋଟେ ସ୍ପୁନ୍ ହୋଲ୍ଡର। ଏଠି ମୁଁ ଗ୍ୟାସ୍କୁ ବି କ୍ଲିନ୍ କରିଦେବି, କାହିଁକିନା ସିଟି ମାରିକି ଗ୍ୟାସ୍ ବି ବହୁତ ଅପରିଷ୍କାର ହେଇଯାଇଛି। ତ ମୁଁ ଗ୍ୟାସ୍କୁ କ୍ଲିନ୍ କରିଦେଉଛି। ଏଠି ବୋଉ ଆସିଛି, ମୋତେ ଛେନା ଦେଉଛି ରଖିବା ପାଇଁକି, କାହିଁକିନା ଇଡ଼ଲି ପୁର ଦିଆ ଇଡ଼ଲି ହେବ, ଛେନା ନଡ଼ିଆ ପୁର ଦିଆ ଇଡ଼ଲି ବି ହେବ, ତା ସହିତ ସାମ୍ବର ହେବ ଆଉ ନନାର ସ୍ପେଶାଲ ଏଗ୍ ଚିଲି ହେବ। ଏଠି ମୁଁ ପଳେଇ ଆସିଛି ବୋଉର ଜୁସ୍ ବନେଇବା ପାଇଁ, ଯେଉଁଟାକି କରଲା ଜୁସ୍, ମାନେ କଲରା ଜୁସ୍। ସେ ସବୁଦିନ ସକାଳୁ କଲରା ଜୁସ୍ ହିଁ ପିଏ, କାହିଁକିନା ତା'ର ଡାଇବେଟିସ୍ ବହୁତ ଅଧିକା ବଢ଼ିଯାଉଛି।
ସେଥିପାଇଁକି ମୁଁ ତାକୁ ସବୁଦିନ ସକାଳୁ କଲରା ଜୁସ୍ ଏବେ ଦେଉଥିଲି। ଆଗରୁ ଆଲୋଭେରା ଜୁସ୍ ଦେଉଥିଲି, କିନ୍ତୁ ଏତେ ସାରା ଜୁସ୍ ପିଇବା ପାଇଁକି ସେ ମନା କରୁଛି। କଲରା ଜୁସ୍, ଆଲୋଭେରା ଜୁସ୍, ତ ଡ୍ରାଏ ଫ୍ରୁଟ୍ସର ପାଣି, ଡ୍ରାଏ ଫ୍ରୁଟ୍ସ, ଔଷଧ, ତାପରେ ଶାଗୁ, ଏତେ ସବୁ ପିଇଲା ପରେ ତାକୁ ବିରକ୍ତ ଲାଗୁଛି। ସେଥିପାଇଁ ମୁଁ ତା'ର ଆଲୋଭେରା ଜୁସ୍ଟା ବନ୍ଦ କରିଦେଇଛି। ଏବେ ତାକୁ କଲରା ଜୁସ୍ ଦେଉଛି କଣ୍ଟିନ୍ୟୁଅସଲି, ଯେଉଁଟାକି ତା'ର ଡାଇବେଟିସ୍ କଣ୍ଟ୍ରୋଲ କରିବା ପାଇଁ ହେଲ୍ପ କରିବ। ଆପଣମାନଙ୍କୁ ଯେଉଁମାନଙ୍କର ସୁଗର ପ୍ରୋବ୍ଲେମ୍ ଥିବ, ସେମାନେ ବି କଲରା ଜୁସ୍ ନେଇପାରିବେ, ଯେଉଁଟାକି ଦେହ ପାଇଁ ବହୁତ ଭଲ ଆଉ ସୁଗାରକୁ କଣ୍ଟ୍ରୋଲ କରିବ। ଏମିତିଆ କଲରାକୁ ମୁଁ ଛୋଟ ଛୋଟ କାଟିଦେବି, ତାପରେ ତାକୁ ମିକ୍ସିରେ ଗ୍ରାଇଣ୍ଡ କରିନେବି କିଛି ପାଣି ଦେଇକି, ତାପରେ ତାକୁ ଛଣାରେ ଛାଣିଦେବି। ଆଜି ମୁଁ ମିକ୍ସିରେ କଲରାକୁ ପେଶୁଛି, ତ ତା ଜୁସ୍ଟା ବନିଲା ପରେ ବୋଉ ପିଇବ କଲରା ଜୁସ୍। ଦେଖନ୍ତୁ, ଏଠି ଆମର କଲରା ଜୁସ୍ ରେଡ଼ି ହେଇଯାଇଛି। ତାକୁ ବର୍ତ୍ତମାନ ଛଣାରେ ଛାଣିଦେବି, କାହିଁକି ନା ସେମିତି ତ ଆଉ ପିଇ ହେବନି। ସେମିତି ନର୍ମାଲ୍ ଜୁସ୍ ବି ପିଇଲେ ଇଚ୍ଛା ହୁଏନି ପିଇବା ପାଇଁ। ଆପେଲ୍ ଜୁସ୍ ହଉ କି ଅନାର ଜୁସ୍ ହଉ, ନ ଛାଣିଲେ। ଆଉ ଏମିତିରେ ଇଏ ତ କଲରା, ତାକୁ ଛାଣିବାକୁ ପଡ଼ିବ। କେବଳ ତା ଜୁସ୍ଟା ତାକୁ ଦେବି ପିଇବା ପାଇଁ। କଲରା ଜୁସ୍ ଏବେ ରେଡ଼ି। ମୁଁ ଚାଲିଲି ବୋଉକୁ ଦେବା ପାଇଁ କଲରା ଜୁସ୍। ପାଣି ନେଇଯାଇଛି। ଏଠି ମୋ ବୋଉ ବନଉଛି ପୁରଦିଆ ଇଡ଼ଲି ଆଉ ସାଧା ଇଡ଼ଲି। ଆସନ୍ତୁ ଏନ୍ଜୟ କରିବା, ତାପରେ ନନାର ଏଗ୍ ଚିଲି ଦେଖିବା।
ଏଇଗୁଡ଼ାର ମୁଆଁ ପିଠା, ମୁଆଁ ପିଠା କରିଦେବି
ନା। ହଁ, ଆଣୁଛି ଆଣୁଛି।
ହଉ, ନହେଲେ ଥାଉ, ମୁଁ ଏଇଠି ଖାଇବି ଦିଟା ଦେଇଦେଲେ। ଆଗେ ସାଆନ୍ତ ଖସା ପୁରର ଇଟିଲି ଆଣନ୍ତି ହେଲା। କୋଉଠୁ କହିଲୁ? ଛୋଟିରୁ। ମାନେ ସାଆନ୍ତ ତାକୁ ଥିଲେ।
ମାନେ ରେସପେକ୍ଟ ହେଲା।
ଓହୋ, ସାଆନ୍ତ।
ରେସପେକ୍ଟ ଦିଅନ୍ତି।
ହ୍ୟାଲୋ, ମୁଁ କରିକି ଫୋନ କରୁଛି ହେଲା। ହଁ, ବଦଳେଇଲି। ଫୋନ ତ ଆଉ। ଆଉ ଟିକେ ଦେବା ପାଣି ନା ଏତିକି ହେଇଯିବ?
ପାଣି ଦେଇଛି ମତେ।
ହଁ। ଲାଗୁ ନ ଲାଗୁ।